ହ୍ୟାଲୋ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଆଜି ସଣ୍ଡେ ଥିଲା, ସଣ୍ଡେର ଆମେ ପ୍ଲାନିଂ କଲୁ ବିରିୟାନୀ କରିବା ପାଇଁ। ବିରିୟାନୀ ଚାଉଳ ବର୍ତ୍ତମାନ ଦେଖନ୍ତୁ, 6 ଜଣ ଖାଇବେ, କିନ୍ତୁ 1.5 କିଲୋ ଚାଉଳର ରନ୍ଧା ହୋଇଛି। ଏହା ନିଶ୍ଚିତ ବଳିବ। ମୁଁ ଚାଉଳ ଛାଣିଦେଲା ପରେ ଚିକେନରେ ଚିକେନ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଯାହା ମସଲା, ଚିକେନ୍ ମସଲା, ବିରିୟାନୀ ମସଲା ସବୁ ମିଶାଇକି ଫେଣ୍ଟି ଦେଲି। ଫେଣ୍ଟି ଦେଲା ପରେ ଦେଖନ୍ତୁ, ବର୍ତ୍ତମାନ ମୁଁ ଭଲ ଭାବରେ ଫେଣ୍ଟୁଛି। ବହୁତ କିଛି ସମୟ ପରେ ଦେଖିବ, ଟିକେ ଦହି ମିଶାଇଦେବା। ଦହି ମିଶାଇଲେ କ'ଣ ନା ବହଳିଆ ହେବ। ମୁଁ ବର୍ତ୍ତମାନ ଦହି ପକାଇଦେଲି। ଦହି ପକାଇବା ଦ୍ୱାରା ବହୁତ ଟେଷ୍ଟି ଏବଂ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ୟାକୁ ବର୍ତ୍ତମାନ ଦହି ଫହି ଗୋଳେଇକି ସବୁ ରଖିଦେଲି। ଲଙ୍କା ଗୁଣ୍ଡ ମଧ୍ୟ ଅଳ୍ପ ପକାଇଦେଲି, ତା ଭିତରେ ଆଉ ଟିକେ ପକାଇଦେଲି। ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଚିକେନ୍ ମସଲା, କରି ପାଉଡ଼ର ଏବଂ ବିରିୟାନୀ ମସଲା ସବୁ ମିଶାଇକି ଆ ଦେହରେ ଗୋଳେଇକି ରଖିଦେଇଛି। ତା ଉପରେ ଧଣିଆ ପତ୍ର, ପୋଦିନା ପକାଇଦେଲି। ଏଠି ଦେଖନ୍ତୁ, ଧଣିଆ ପତ୍ର, ପିଆଜ ମଧ୍ୟ କଟା ହୋଇକି ଅଛି। ଏଠି ସବୁ ପ୍ରକାର ମସଲା ମଧ୍ୟ ଅଛି। ବିରିୟାନୀରେ ଯାହା ବି ମଧ୍ୟ ଲାଗେ। ମୁଁ ତେଲରେ କଢ଼େଇ ତେଲ ବସେଇକି ପିଆଜ ପକାଇଦେଲି। ପିଆଜ ପକାଇଲା ପରେ ଦେଖନ୍ତୁ, ଏଇଟା ଟିକେ ରେଡ଼୍ କଲର୍ ଆସିଲା ପର୍ଯ୍ୟନ୍ତ ଏମିତି ଫେଣ୍ଟା ଫେଣ୍ଟି କରୁଥିବେ। ତାପରେ ତେଲରେ ଟିକେ ତେଜପତ୍ର ପକାଇକି ଫେଣ୍ଟି ଦେବେ ଭଲ ଭାବରେ। ଦେଖନ୍ତୁ, ଏହା ପରେ ମୁଁ କିଛି ପିଆଜ ମଧ୍ୟ କିଛି କରିଥିଲି। ଆଉ ଏଇଟା ଚିକେନ୍ କଷିବା ପାଇଁ ମୁଁ କିଛି ପିଆଜ ପକାଇ ଦେଉଛି, କଞ୍ଚା ଲଙ୍କା ମଧ୍ୟ ପକାଇଥିଲି। ଦେଖନ୍ତୁ, ଏହା ନାଲି ହେଇଗଲାଣି। ଆ ପରେ କ'ଣ କରିବା ନା ଚିକେନ୍ ପକାଇବା। ଦେଖନ୍ତୁ, ମୁଁ ଚିକେନ୍ ବର୍ତ୍ତମାନ ପକାଉଛି। ଚିକେନ୍ ପକାଇକି ଆକୁ ଭଲ ଭାବରେ ଫେଣ୍ଟିବେ, ଯେମିତି ପିଆଜଟା ଚିକେନ୍ ସବୁ ପିଆଜ ସହିତ ମିଶିଯିବ। ମିଶିଗଲା ପରେ ଆମେ ୟାକୁ କ'ଣ କରିବା ନା ଢାଙ୍କିଦେବା। ମୁଁ ଭଲ ଭାବରେ ଗୋଳେଇ ଦେଉଛି। କିଛି ମସଲା ପାଣି ଥିଲା, ମୁଁ ପକାଇଦେଲି ଆ ଦେହରେ, କାହିଁକିନା ସେଗୁଡ଼ାକ ନଷ୍ଟ ହେବ। ପକାଇ ସାରିଲା ପରେ ଏମିତି ସାଇଜ୍ କରିକି ଗୋଳେଇବେ, ତଳଟା ଯେମିତି ଉପରକୁ ଆସିବ, ଉପରଟା ଯେମିତି ଭିତରକୁ ଆସିବ। ଏଇଭଳି ଭାବରେ କିଛି ସମୟ ଗୋଳେଇଲା ପରେ ଆପଣମାନେ କ'ଣ କରିବେ ନା ଗୋଟେ ଥାଳି କିମ୍ବା ଢାକଣା ସାହାଯ୍ୟରେ ଘୋଡ଼େଇ ଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଫେଣ୍ଟି ଚାଲିଲି, ଚାଲିଲି, ଚାଲି ଚାଲି ଚାଲି। ଚାଲନ୍ତୁ ଦେଖିବା କେତେ ହେଇଗଲା। ଦେଖନ୍ତୁ, ବଢ଼ିଆ ବି। କିଛି ସମୟ ପରେ ମୁଁ ଏଟାକୁ ବାହାର କରିକି ଦେଖୁଛି। ଦେଖନ୍ତୁ, ମୋର ଚିକେନ୍ କଷା ହୋଇଗଲା। ଏହାର ଡିସ୍ ଭିତରେ ଟିକେ ତେଲ ଦେଇକି ଚିକେନ୍ କଷାକୁ ମୁଁ ବାହାର କରିଦେଲି। ଗ୍ରେଭି ଟିକେ ପକାଇଦେଲି। ପକାଇ ସାରିଲା ପରେ ଆଉ ଉପରେ କ'ଣ କରିବା ନା ବିରିୟାନୀ ରାଇସ୍, ଯେଉଁ ବିରିୟାନୀ ରାଇସ୍ ବନେଇଥିଲେ, ସେ ରାଇସ୍କୁ ଆ ଦେହରେ କ'ଣ କରିବା ନା ଅଳ୍ପ ଅଳ୍ପ ଛେଚିବା। ଗୋଟେ ପରସ୍ତ ପରେ ଗୋଟେ ପରସ୍ତ ଚିକେନ୍ ଏବଂ ଗୋଟେ ପରସ୍ତ ବିରିୟାନୀ ରାଇସ୍ ଦେବା। ଦେଖନ୍ତୁ ଭାଇମାନେ, ମୁଁ ବର୍ତ୍ତମାନ ଦେଲି। ଏଇଭଳିଆ ଦେଲା ଭିତରେ ଦେଖନ୍ତୁ, ମୋର ରାଇସ୍ଟି ସରିଗଲା, ଆଉ ମଧ୍ୟ ଅଛି। ଆଉ ଉପରେ କ'ଣ କରିବା ନା କିଛି ଚିକେନ୍ ଦେଇଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ଦେଇଦେଲି। ଆଉ ଉପରେ କ'ଣ ନା ଟିକେ କଲର୍ ଏବଂ ବିଟ୍ ଲୁଣ, ବିରିୟାନୀ ମସଲା ଟିକେ ପକାଇଦେବେ, ବହୁତ ଟେଷ୍ଟି। ଏବଂ ପୁଦିନା ଆଉ ଧନିଆ ପତ୍ର ଯାହା ବି ଥିବ ପକାଇଦେବେ। ପକାଇଲା ପରେ ଏମିତି ଭାବରେ ପକାଇବେ ଆପଣ। ଦେଖନ୍ତୁ, ମୁଁ ଆଉ ଉପରେ କିଛି ପୁଦିନା ପତ୍ର ପକାଇ ଦେଉଛି। ଆଉ ମଧ୍ୟ ଆଉ ଉପରେ କିଛି ଭାତ ରହିଯାଇଥିଲା, ମୁଁ ସେ ରାଇସ୍, ବିରିୟାନୀ ରାଇସ୍ ଯେଉଁଟା, ବିରିୟାନୀ ରାଇସ୍ ପକାଇଲା ପରେ ମୁଁ ସେ ପିଆଜ ଛଣା ରଖିଥିଲି, ପକାଇଦେଲି। ଦେଖନ୍ତୁ ଭାଇମାନେ, ମୋର ବିରିୟାନୀ ରେଡ଼ି ହେଇଗଲା। ଆମେ 6 ଜଣ ଏଇ ବର୍ତ୍ତମାନ ସାଙ୍ଗ ଜଣ, ସାଙ୍ଗ 6 ଜଣ, ବର୍ତ୍ତମାନ 6ଟା ଥାଳିରେ ଆମର ବଢ଼ା ହେଉଛି। ଏହା ଖାଇଲୁ ମଧ୍ୟ, ବହୁତ ଟେଷ୍ଟି ଏବଂ ବହୁତ ଟେଷ୍ଟି ହେଇଥିଲା ଚିକେନ୍ ବିରିୟାନୀ। ଦେଖନ୍ତୁ, ଆପଣମାନେ ବି ଏମିତି ଘରେ ଘରେ ବନେଇକି ଖାଆନ୍ତୁ। ଏବଂ ଦେଖନ୍ତୁ, ମୋ ପାଖକୁ 4 ପିସ୍ ଚିକେନ୍, ମୋ ପେଟ ତ ପୁରା ଫୁଲ୍ ହେଇଯିବ ଆକୁ ଖାଇକି। 4 ପିସ୍ ଚିକେନ୍ ଖାଇକି ପୁରା ଶାନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମର 6 ଭାଗ, 6 ଜଣ ଅଛନ୍ତି, ପୁରା ସମାନ ସମାନ ଭାଗ ହେଇଗଲା। ରାଇସ୍ ମଧ୍ୟ ବଳିବ ମୋତେ ଯାହା ଲାଗୁଛି। ଦେଖିବା କ'ଣ ହେଉଛି। ଯାହା ହଉ, ଚାଲନ୍ତୁ ଭାଇମାନେ, କାହାର ଚିକେନ୍ ଛୋଟ ଯାଇଛି କି ନା ସମସ୍ତଙ୍କ ସମାନ ଯାଇଛି? ଦେଖନ୍ତୁ ଭାଇମାନେ, ମୋର ଚିକେନ୍ କଷା ରେଡ଼ି ହେଇଗଲା। ମୁଁ କିଛି ଗ୍ରେଭି ଏବଂ ସାଲାଡ଼ କରିକି ରଖିଥିଲି। ଦେଖନ୍ତୁ, ମୋର ବିରିୟାନୀ ବନିବା ହୋଇଗଲା। ଦେଖନ୍ତୁ, ମୋ କତି କ'ଣ ଆସିଛି, ଦେଖିବା ଦେଖିବା। ଓ, ମୋତେ ଏଥିରେ ଗ୍ରେଭି ଦେଲେଣି। ହଉ, ଠିକ୍ ଅଛି, ଦେଖିବା, ଟେଷ୍ଟି କରିବା କେମିତି ଲାଗୁଛି ଗ୍ରେଭିଟା। ଓ, ତାକୁ ବେଶୀ ଯାଉ, ମୋ ସାଙ୍ଗ ଖାଉ। ହଁ, ଖାଉ ଖାଉ, ଆଉ ଟିକେ ନେବ? ଓକେ, ଦିଅ। ଦେଖନ୍ତୁ ଭାଇମାନେ, ବହୁତ ଟେଷ୍ଟି ହେଇଛି।
ବହୁତ ଟେଷ୍ଟି। ଆପଣମାନେ ବି ଘରେ ବନେଇକି ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ନିଶ୍ଚିତ।